ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଦେଖନ୍ତୁ, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନର ଯଦି ଆପଣ ଆପ୍ଲାଏ କରିଥିବେ, ଇଏ ହେଉଛି technical post service under Directorate of ESI scheme under ଯାହା ପୋଷ୍ଟ ବାହାରିଥିଲା। ଇଏ ହେଉଛି ତାର ନୋଟିଫିକେସନ୍ ନମ୍ବର, ଆଡ଼ଭର୍ଟାଇଜମେଣ୍ଟ ନମ୍ବର। ତାର ରିଜେକ୍ସନ୍ ଲିଷ୍ଟ ବାହାରି ଯାଇଛି। କେଉଁ କ୍ୟାଣ୍ଡିଡେଟ୍ କେଉଁ ଗ୍ରାଉଣ୍ଡରେ ତାଙ୍କର ଆପ୍ଲିକେସନ୍କୁ ରିଜେକ୍ସନ୍ କରାଯାଇଛି, ଏଇଠି ଅଲରେଡ଼ି ମେନସନ୍ ହେଇଛି। ତ ଦେଖନ୍ତୁ, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ଯଦି ଆପଣ ଡିଫରେଣ୍ଟ ଟେକ୍ନିକାଲ ପୋଷ୍ଟ ଯାହା ବାହାରିଥିଲା, ଯଦି ଆପଣ ଆପ୍ଲାଏ କରିଥିଲେ, ଯାହାକି Directorate of ESI scheme ଅଣ୍ଡରରେ ବାହାରିଥିଲା, ଟୋଟାଲ୍ ଦେଖନ୍ତୁ 1154 ଜଣ କ୍ୟାଣ୍ଡିଡେଟ୍କୁ ରିଜେକ୍ସନ୍ କରାଯାଇଛି ବିଭିନ୍ନ ପ୍ରକାର ଗ୍ରାଉଣ୍ଡରେ, ଯାହା ଏଇଠି ଅଲରେଡ଼ି ମେନସନ୍ ହେଇଛି। ଡିଟେଲ୍ ଆମେ ଡିସ୍କସନ୍ କରିବା। ଅଧିକା ଇନଫର୍ମେସନ୍ ପାଇଁ ଆପଣ ୟାର ଅଫିସିଆଲ୍ ସାଇଟ୍ ossc.gov.inକୁ ଯାଇ ଡିଟେଲ୍ ଇନଫର୍ମେସନ୍ ଜାଣିପାରିବେ। ଏବଂ ଟୋଟାଲ୍ 1006 ଜଣ କ୍ୟାଣ୍ଡିଡେଟ୍ ସକ୍ସେସଫୁଲି ତାଙ୍କର ଆପ୍ଲିକେସନ୍କୁ ସବମିସନ୍ କରାଯାଇଛି। ସେମାନେ ସବମିସନ୍ କରିଛନ୍ତି, ସେଇ କ୍ୟାଣ୍ଡିଡେଟ୍ଙ୍କର ଆପ୍ଲିକେସନ୍କୁ ସକ୍ସେସଫୁଲି ମଧ୍ୟ ଆକ୍ସେପ୍ଟ କରାଯାଇଛି। ତ ସେମାନେ ଠିକ୍ସେ ପ୍ରୋସେସ୍ ଫଲୋ କରୁଛନ୍ତି। ମାତ୍ର ଯେଉଁ କ୍ୟାଣ୍ଡିଡେଟ୍ ମାନେ ଠିକ୍ସେ ପ୍ରୋସେସ୍ ଫଲୋ କରୁନାହାନ୍ତି, ତ ଦେଖନ୍ତୁ ଏଇଠି ସିରିଆଲ୍ ନମ୍ବର, ରେଜିଷ୍ଟ୍ରେସନ୍ ନମ୍ବର, ତାଙ୍କ ନାଁ ଏବଂ କେଉଁ ଗ୍ରାଉଣ୍ଡ ଯୋଗୁଁ ସେ ରିଜେକ୍ସନ୍ ହେଇଛନ୍ତି। ଫର୍ ଏକ୍ଜାମ୍ପଲ୍ ଯଦି ଦେଖିବା, ଇଏ ହେଉଛି ରେଜିଷ୍ଟ୍ରେସନ୍ ନମ୍ବର, ଇଏ ହେଉଛି କାଶୀନାଥ ମିଶ୍ର। ଇନକମ୍ପ୍ଲିଟ୍ ଆପ୍ଲିକେସନ୍, ତାଙ୍କର ଆପ୍ଲାଇ ସମୟରେ ଇନକମ୍ପ୍ଲିଟ୍ ଡାଟା ଦେଇଛନ୍ତି, ପର୍ସନାଲ୍ ଡିଟେଲ୍ ଭୁଲ ଦେଇଛନ୍ତି, ଆଡ୍ରେସ୍ ଡିଟେଲ୍ ଠିକ୍ସେ ଫିଲ୍ଅପ୍ କରିନାହାନ୍ତି, କ୍ୱାଲିଫିକେସନ୍ ଡିଟେଲ୍ ଫିଲ୍ଅପ୍ କରିନାହାନ୍ତି ଓ ଫଟୋ ମଧ୍ୟ ଦେଖନ୍ତୁ, ଫଟୋ ମଧ୍ୟ ଅପଲୋଡ଼ ଠିକ୍ସେ କରିନାହାନ୍ତି। ତ ଗୁଡ଼ାଏ କ୍ୟାଣ୍ଡିଡେଟ୍ ଏଇଠି ରିଜେକ୍ସନ୍ ହେଇଛନ୍ତି, ଯେଉଁ କ୍ୟାଣ୍ଡିଡେଟ୍ ମାନେ OSSC ବା ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନର ବିଭିନ୍ନ ପ୍ରକାର ଟେକ୍ନିକାଲ୍ ପୋଷ୍ଟ ଯାହା ବାହାରିଥିଲା। ଦେଖନ୍ତୁ, ସେମାନେ ଟୋଟାଲ୍ 1154 ଜଣ କ୍ୟାଣ୍ଡିଡେଟ୍ ରିଜେକ୍ସନ୍ ହେଇଛନ୍ତି, ଯେତେବେଳେ ସେ ଅନଲାଇନ୍ ଆପ୍ଲାଏ କରୁଛନ୍ତି, ଠିକ୍ସେ ଡାଟା ଦେଇନାହାନ୍ତି। ଯଦି କଥା ହେବ ପର୍ସନାଲ୍ ଡିଟେଲ୍ କିମ୍ବା ଆଡ୍ରେସ୍ ଡିଟେଲ୍ କିମ୍ବା କ୍ୱାଲିଫିକେସନ୍ ଡିଟେଲ୍ କିମ୍ବା photo, most of the candidate ଏଇସବୁ ଭୁଲ କରିଛନ୍ତି ଯେତେବେଳେ ଆପଣ ଆପ୍ଲାଏ କରୁଛନ୍ତି। ସେଥିପାଇଁ ଆପଣ ପ୍ରଥମେ କେମିତି ଆପ୍ଲାଏ କରିବେ, ତାର ଡିଟେଲ୍ ଭିଡ଼ିଓ ଆପଣ ୟୁଟ୍ୟୁବରେ ପ୍ରଥମେ ଦେଖନ୍ତୁ ଯେ କେମିତି ଆପଣ ଆପ୍ଲାଏ କରିବେ। ଇନକେସ୍ ଯଦି ମୁଁ ବି କିଛି ଭିଡ଼ିଓ ଅପଲୋଡ଼ କରୁଛି, ତ ଆପ୍ଲାଏ ପ୍ରୋସେସ୍ ଟୋଟାଲ୍ ମୁଁ ଡିସ୍କସନ୍ କରୁଛି, କ'ଣ କ୍ୱାଲିଫିକେସନ୍ ଦରକାର, କ'ଣ କ'ଣ ଡକୁମେଣ୍ଟ ଆପଣଙ୍କର ଦରକାର ଯେତେବେଳେ ଆପଣ ଡକୁମେଣ୍ଟ ଭେରିଫିକେସନ୍ ହେବ, କିମ୍ବା କ'ଣ କ'ଣ ଡକୁମେଣ୍ଟ ଦରକାର ଯେତେବେଳେ ଆପଣଙ୍କ ଡକୁମେଣ୍ଟ ଅପଲୋଡ଼ କରୁଛନ୍ତି ଅନଲାଇନ୍ ଆପ୍ଲିକେସନ୍ ସମୟରେ, କେତିକି ଆପ୍ଲିକେସନ୍ ଫି ଆପଣଙ୍କୁ ସବମିସନ୍ କରିବାର ଅଛି। ଟୋଟାଲ୍ ପ୍ରୋସେସ୍ ମୁଁ ଡିସ୍କସନ୍ କରୁଛି। ଇନକେସ୍ ଯଦି କିଛି କାହାର ଡାଉଟ୍ ବି ରହୁଛି, ଆପଣ କମେଣ୍ଟ କରିବେ। କମେଣ୍ଟ ମୁଁ ଆପଣଙ୍କ ଡାଉଟ୍ କ୍ଲିୟର କରିବାକୁ ଚେଷ୍ଟା କରିବି। ମାତ୍ର ଏମିତି ରଙ୍ଗଲି ଆପଣ ଆପ୍ଲାଏ କରନ୍ତୁ ନାହିଁ, କାରଣ ଆପଣଙ୍କର ମେ ବି ଆପଣଙ୍କର ଟ୍ୟାଲେଣ୍ଟ ଥାଇପାରେ, ଆପଣ ଭଲ ପ୍ରିପାରେସନ୍ ମଧ୍ୟ କରିପାରିଥିବେ। ମାତ୍ର ଯଦି ଆପଣ ଅନଲାଇନ୍ ଆପ୍ଲିକେସନ୍ ଠିକ୍ସେ ପ୍ରୋସେସ୍ ଫଲୋ କରୁନାହାନ୍ତି, ତ ଆପଣ ଏକ୍ଜାମ୍ ଆଟେଣ୍ଡ ହିଁ କରିପାରିବେ ନାହିଁ। ତ କ'ଣ ୟାର ଭ୍ୟାଲୁ କ'ଣ ଆପ୍ଲାଏ କରିବାର? ସେଥିପାଇଁ ଆପଣ ପ୍ରଥମେ ଯେଉଁ ପୋଷ୍ଟ ବାହାରିଛି, ତାର ୟୁଟ୍ୟୁବରେ ଆପଣ ସର୍ଚ୍ଚ କରିପାରିବେ ଯେ how to apply ଅମୁକ ପୋଷ୍ଟ, କେମିତି ଆପ୍ଲାଏ କରିବେ, ଡିଟେଲ୍ ଆପଣ ପ୍ରଥମେ ଦେଖନ୍ତୁ, ଆୱାରନେସ୍ ହୁଅନ୍ତୁ, ଦେନ୍ ଆପଣ ଆପ୍ଲାଏ କରନ୍ତୁ। ଅଦରୱାଇଜ୍ ଆପଣ ବିନା ନଲେଜରେ ଯଦି ଆପ୍ଲାଏ କରିବେ, ଆପଣଙ୍କର ଆପ୍ଲିକେସନ୍ ପ୍ରୋସେସ୍ ସକ୍ସେସଫୁଲି ହେବ ନାହିଁ। ଇନକମ୍ପ୍ଲିଟ୍ ଡାଟା ଆପଣ ଦେବେ, ଯେମିତି ପର୍ସନାଲ୍ ଡିଟେଲ୍ ଭୁଲ ଦେଇଛନ୍ତି, ଆଡ୍ରେସ୍ ଡିଟେଲ୍ ଭୁଲ ଦେଇଛନ୍ତି, କ୍ୱାଲିଫିକେସନ୍ ଡିଟେଲ୍ ମଧ୍ୟ ଭୁଲ ଦେଇଛନ୍ତି, ରିସେଣ୍ଟ ଫଟୋ ମଧ୍ୟ ଅପଲୋଡ଼ କରିନାହାନ୍ତି, ଯାହା କିଛି ଏଇ ଜିନିଷ କମନ୍ ଜିନିଷ ଗୁଡ଼ା ଅଛି। ଗୁଡ଼ାଏ କ୍ୟାଣ୍ଡିଡେଟ୍ ବର୍ତ୍ତମାନ ଡେଟ୍ରେ ମଧ୍ୟ ଜାଣିପାରୁନାହାନ୍ତି କେମିତି ଆପ୍ଲାଏ କରିବେ ଏଇସବୁ ଡିଟେଲ୍। ସେଥିପାଇଁ ଆପଣ ଆପଣଙ୍କ ରେଫରେନ୍ସ ପାଇଁ ଡେସ୍କ୍ରିପସନ୍ରେ ମୁଁ ଏଇ PDFକୁ ଦେଇଦେଇଛି, ଆପଣ ଯାଇକି ଡିଟେଲ୍ ମଧ୍ୟ ଡାଉନଲୋଡ଼ କରି ଡିଟେଲ୍ ପଢ଼ିପାରିବେ। ଯଦି ଆପଣଙ୍କ ରୋଲ୍ ନମ୍ବର ଏଇଠି ଅଛି, ତ ଦେଖନ୍ତୁ କେଉଁ ଗ୍ରାଉଣ୍ଡରେ ଆପଣଙ୍କର ଆପ୍ଲିକେସନ୍ ରିଜେକ୍ସନ୍ ହେଲା ଏବଂ ଫ୍ୟୁଚରରେ ସେଇ ଜିନିଷକୁ ସେଇ ପ୍ରୋବ୍ଲେମକୁ ଫେସ୍ କରନ୍ତୁ ନାହିଁ, ରିପିଟ୍ କରନ୍ତୁ ନାହିଁ। ତ ଯେତେବେଳେ ଆପଣ ଆପ୍ଲାଏ କରୁଛନ୍ତି, ପ୍ରଥମେ ଆପଣ ଡିସ୍କ୍ରିପ୍ସନ୍ ଯାଆନ୍ତୁ, ଡିଟେଲ୍ ପଢ଼ନ୍ତୁ, ଡାଉଟ୍ କ୍ଲିୟର୍ କରନ୍ତୁ। ଯଦି ବି ମୁଁ ଯେଉଁ ଭିଡ଼ିଓ ଛାଡ଼ୁଛି, ସେଇଥିରେ ଆପଣ କମେଣ୍ଟ ମଧ୍ୟ କରିପାରିବେ। ଡିଟେଲ୍ ପ୍ରୋସେସ୍ ମୁଁ ଆପଣଙ୍କୁ ବତେଇ ପାରିବି। ଯାହା ବି କିଛି ଡାଉଟ୍ ଅଛି, ମୁଁ ଡିଟେଲ୍ ଆପଣଙ୍କ ସହିତ ସେୟାର କରିପାରିବି। ଏବଂ ଅନଲାଇନ୍ ଆପ୍ଲିକେସନ୍ ସମୟରେ ପର୍ସନାଲ୍ ଡିଟେଲ୍, ଆଡ୍ରେସ୍ ଡିଟେଲ୍ ଯାହା ବି କିଛି ଅଛି, ଆପଣ ଆପଣଙ୍କର ପ୍ୟାନ୍ କାର୍ଡ଼, ଆପଣଙ୍କର ଆଧାର କାର୍ଡ଼ ଯାହା ଅଛି, ସେଇ ବେସିସ୍ରେ ଆପଣ ପର୍ସନାଲ୍ ଡିଟେଲ୍ ଏବଂ ଆଡ୍ରେସ୍ ଡିଟେଲ୍ ଫିଲ୍ଅପ୍ କରିପାରିବେ। କ୍ୱାଲିଫିକେସନ୍ ଡିଟେଲ୍ ଯଦି କଥା ହେବା, ଆପଣଙ୍କର 10th କିମ୍ବା +2 କିମ୍ବା +3 କିମ୍ବା ଆପଣଙ୍କର ହାୟର ସାର୍ଟିଫିକେଟ୍ ଯାହା ବି କିଛି, MBA, PG certificate ଯାହା ବି କିଛି ଅଛି, ତାହାର ଯାହା କିଛି ଡକ୍ୟୁମେଣ୍ଟ ଅଛି, ସେଇ ଡକ୍ୟୁମେଣ୍ଟରେ ଯାହା କିଛି ମାର୍କ ମେନସନ୍ ହେଇଛି, ସବୁ ସବଜେକ୍ଟ ୱାଇଜ୍ ଆପଣଙ୍କୁ ଏଇଠି ମେନସନ୍ କରିବାର ଅଛି ସାର୍ଟିଫିକେଟ୍ ଦେଖିକି। ଏବଂ ଫଟୋ କଥା ଯଦି ହେବା, ଫଟୋ ହେଉଛି ରିସେଣ୍ଟ ମିନିମମ୍ 3 ମନ୍ଥର ଲାଟେଷ୍ଟ ଫଟୋ ଆପଣଙ୍କୁ ସବମିସନ୍ କରିବାର ଅଛି ଯେତେବେଳେ ଆପଣ ଆପ୍ଲାଏ କରୁଛନ୍ତି। ଏବଂ ସାର୍ଟିଫିକେଟ୍ ଯାହା ବି କିଛି ଅଛି, ଡିକ୍ଲାରେସନ୍ ସାର୍ଟିଫିକେଟ୍, ସେଥିରେ ମଧ୍ୟ ଆପଣ ସାଇନ୍ କରି ଆପଣଙ୍କୁ ଅପଲୋଡ଼ କରିବାର ଅଛି। ଏଇସବୁ ଜିନିଷକୁ ଆପଣ ଫଲୋ କରିବାର ଅଛି ଯେତେବେଳେ ଆପଣ କୌଣସି ବି ଆପ୍ଲିକେସନ୍ ଫର୍ମ ଆପ୍ଲାଏ କରୁଛନ୍ତି। Not only ଏଇ OSSC, may be OPSC, may be OSSSC, ଯାହା ବି କିଛି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ଯାହା ବି କିଛି ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ଫର୍ମ ଆପଣ ଆପ୍ଲାଏ କରୁଛନ୍ତି, ତ ପ୍ରଥମେ ଆପଣ ସେଇ ଆଡ଼ଭର୍ଟାଇଜମେଣ୍ଟକୁ ଭଲସେ ପଢ଼ନ୍ତୁ। କ'ଣ କ'ଣ ଡକ୍ୟୁମେଣ୍ଟ ଦରକାର, ତାକୁ ପ୍ରଥମେ ରେଡ଼ି ରଖନ୍ତୁ, ତାକୁ କ୍ରସ୍ ଚେକ୍ କରନ୍ତୁ। ଡକ୍ୟୁମେଣ୍ଟ ଠିକ୍ ଅଛି ଯଦି, ତାକୁ ଅନଲାଇନ୍ ଆପ୍ଲିକେସନ୍ ସମୟରେ ତାକୁ ଯାହା ବି କିଛି ଅଛି ଭ୍ୟାଲୁ, ତାକୁ ସେଇଥିରେ ଆପଣ ପୁଟ୍ କରନ୍ତୁ ଏବଂ ସବମିସନ୍ ପୂର୍ବରୁ ଇମ୍ପୋର୍ଟାଣ୍ଟଲି ତାକୁ ରିଭାଇଜ୍ କରନ୍ତୁ, ଚେକ୍ କରନ୍ତୁ, କ୍ରସ୍ ଚେକ୍ କରନ୍ତୁ, ସବୁ ଡିଟେଲ୍ ଆପଣ ଠିକ୍ସେ ଦେଇଛନ୍ତି ନା ନାହିଁ।
ତ ଯଦି ସବୁ ଠିକ୍ ଅଛି, ଦେନ୍ ଆପଣ ତାକୁ ସବମିସନ୍ କରିପାରିବେ ଏବଂ ସବମିସନ୍ କପି ଗୋଟେ ନିଜ ପାଖରେ ରଖନ୍ତୁ ଫ୍ୟୁଚର୍ ରେଫରେନ୍ସ ପାଇଁ। ତ ଏଇସବୁ ଜିନିଷ ଆପଣଙ୍କୁ ବର୍ତ୍ତମାନ ଟାଇମ୍ରେ ବି ଆପଣଙ୍କ ବହୁତ ଗୁଡ଼ିଏ ପିଲା ଭୁଲ କରୁଛନ୍ତି ଯେ ଯେତେବେଳେ ଆପଣ ଆପ୍ଲାଏ କରୁଛନ୍ତି, ଏଇସବୁ ଜିନିଷ ଆପଣ ଦେଉନାହାନ୍ତି, ଡକୁମେଣ୍ଟ ଠିକ୍ସେ ଅପଲୋଡ଼ କରୁନାହାନ୍ତି। ପର୍ସନାଲ୍ ଡିଟେଲ୍ କଥା ହେଉ, ଆଡ୍ରେସ୍ ଡିଟେଲ୍ କଥା ହେଉ କିମ୍ବା କ୍ୱାଲିଫିକେସନ୍ କିମ୍ବା ଫଟୋ, ବିଭିନ୍ନ ପ୍ରକାର କ୍ୟାଣ୍ଡିଡେଟ୍ କମନଲି ଏଇସବୁ ଭୁଲ କରୁଛନ୍ତି। ତ ଏଇସବୁ ଜିନିଷକୁ ଆପଣ ବର୍ତ୍ତମାନ ଜାଣିବାର ଅଛି। ଯଦି ଆପଣ ଭଲସେ ପ୍ରିପାରେସନ୍ ହେଉଛନ୍ତି ମାତ୍ର ଆପ୍ଲାଏ କରିପାରୁନାହାନ୍ତି ଅନଲାଇନ୍ ଆପ୍ଲିକେସନ୍, ଏଇସବୁ ଭୁଲ ରିପିଟ୍ କରୁଛନ୍ତି ବାରମ୍ବାର, ଦେନ୍ ଆପଣଙ୍କର ଲସ୍ ହିଁ ହେବ। ଆପଣଙ୍କର ଏଜ୍ ଗୋଟେ ଜିନିଷ, ଏଜ୍ ଆପଣଙ୍କର ଲସ୍ ହେଉଛି, ଟାଇମ୍ ଲସ୍ ହେଉଛି ଏବଂ ଆପଣଙ୍କ ମୋରାଲ୍ ମଧ୍ୟ ଡାଉନ୍ ହେବ। ସେଥିପାଇଁ ଆପଣ ପ୍ରଥମେ ସବୁ ଭିଡ଼ିଓକୁ ପ୍ରଥମେ ଡିସ୍କ୍ରିପ୍ସନ୍ ଯାଆନ୍ତୁ, ତାପରେ ପିଡିଏଫ୍କୁ ପଢ଼ନ୍ତୁ, ଡିଟେଲ୍ ପଢ଼ନ୍ତୁ କିମ୍ବା ୟୁଟ୍ୟୁବରେ ଯାଇ ବିଭିନ୍ନ ପ୍ରକାର ଚ୍ୟାନେଲରେ କେମିତି କ'ଣ ଆପ୍ଲାଏ କରନ୍ତି ତାକୁ ମଧ୍ୟ ଦେଖନ୍ତୁ, ଡିଟେଲ୍ ଇନଫର୍ମେସନ୍ ପାଆନ୍ତୁ। କନଫର୍ମେସନ୍, ସବୁ ଡାଉଟ୍ କ୍ଲିୟର୍ କଲା ପରେ ଆପଣ ଆପ୍ଲାଏ କରନ୍ତୁ। Not only ଇଏ କିମ୍ବା ଅଲଗା ଏକ୍ଜାମ୍ ପାଇଁ ବି ଇଏ ନଲେଜ୍ ଆପଣଙ୍କର କାମରେ ଆସିବ। ତ ସେଥିପାଇଁ ଆପଣ ପ୍ରଥମେ ନିଜର ଯାହା କିଛି ଭୁଲ ଅଛି ତାକୁ ସୁଧାରନ୍ତୁ ଏବଂ ନେକ୍ସଟ ଯାହା ବି କିଛି ଅପକମିଂ ଏକ୍ଜାମିନେସନ୍ ଅଛି ତାକୁ ସେଇ ଜିନିଷକୁ ରିପିଟ୍ କରନ୍ତୁ ନାହିଁ ଏବଂ ପ୍ରିପାରେସନ୍ ମଧ୍ୟ ଭଲସେ ଟ୍ରାଏ କରନ୍ତୁ, ପ୍ରିପାରେସନ୍ ଭଲ କରନ୍ତୁ ଏବଂ ସବୁ ଏକ୍ଜାମ୍କୁ ଭଲସେ ଟ୍ରାଏ କରନ୍ତୁ କ୍ରାକ୍ କରିବା ପାଇଁ। ତ ବାସ୍, ଆଜିର ଏଇ ଭିଡ଼ିଓରେ ମୁଁ ଚେଷ୍ଟା କଲି କିଛିଟା ଆୱାରନେସ୍ ସ୍ପ୍ରେଡ଼୍ କରିବା ପାଇଁ। ଯେତେବେଳେ ଆପଣ କିଛି ବି ଆପ୍ଲିକେସନ୍ ଫର୍ମ ଆପ୍ଲାଏ କରୁଛନ୍ତି, କେମିତି ଆପଣ ଆପ୍ଲାଏ କରିବେ, କ'ଣ କ'ଣ ଡକୁମେଣ୍ଟ ଆପଣଙ୍କର ଅପଲୋଡ଼ କରିବାର ଅଛି, ପ୍ରଥମେ ତାକୁ ଲିଷ୍ଟ କରନ୍ତୁ, ସେଇ ଡକୁମେଣ୍ଟକୁ ରେଡ଼ି କରନ୍ତୁ। ଦେନ୍ ଆପ୍ଲାଏ ସମୟରେ ତାକୁ ଯାହା କିଛି ତା'ର ଭ୍ୟାଲୁ ଅଛି, ମାର୍କ କେତେ କ'ଣ, କେଉଁ ସବଜେକ୍ଟ କେତେ କ'ଣ ମାର୍କ, କେତେ ପରସେଣ୍ଟେଜ୍, ତାକୁ କରେକ୍ଟଲି ତାକୁ ଇନଫର୍ମ, ତାକୁ କରେକ୍ଟଲି ସେଇ ଇନଫର୍ମେସନ୍କୁ କରେକ୍ଟଲି ଅପଲୋଡ଼ କରନ୍ତୁ, ତାକୁ ଭ୍ୟାଲୁକୁ ପୁଟ୍ କରନ୍ତୁ। ଆପ୍ଲିକେସନ୍ ଫି ଯାହା କିଛି ଅଛି ତାକୁ ପୁଟ୍ କରନ୍ତୁ। ରିସେଣ୍ଟର ପାସପୋର୍ଟ ସାଇଜ୍ ଫଟୋଗ୍ରାଫ୍ସ, ମିନିମମ୍ 3 ମନ୍ଥର ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ତାକୁ ଅପଲୋଡ଼ କରନ୍ତୁ। ନିଜର ପ୍ୟାନ୍ କାର୍ଡ଼, ଆଧାର କାର୍ଡ଼ ଅନୁସାରେ ଯାହା ବି କିଛି ଅଛି, ଆଡ୍ରେସ୍ ପ୍ରୁଫ୍, ପର୍ସନାଲ୍ ଡିଟେଲ୍ ତାକୁ ଫିଲ୍ କରନ୍ତୁ। ସିଗ୍ନେଚର୍ କରିବା ସମୟରେ, ସିଗ୍ନେଚର୍ ଯେତେବେଳେ ଆପଣ କରୁଛନ୍ତି ଡିକ୍ଲାରେସନ୍ ଫର୍ମରେ, ତାକୁ ମଧ୍ୟ ଠିକ୍ସେ ସିଗ୍ନେଚର୍ କରନ୍ତୁ। ନିଜର କରେଣ୍ଟ ସିଗ୍ନେଚର୍ ଯାହା କିଛି ଅଛି ତାକୁ ଅପଲୋଡ଼ କରନ୍ତୁ ଏବଂ ତାକୁ ସବମିସନ୍ କରିପାରିବେ, ଯାହାଦ୍ୱାରା ଆପଣଙ୍କର ଆପ୍ଲିକେସନ୍କୁ ରିଜେକ୍ସନ୍ କରାଯିବ ନାହିଁ ଏବଂ ଆପଣଙ୍କର ଆପ୍ଲିକେସନ୍କୁ କନସିଡ଼ର କରାଯିବ, ଆପଣଙ୍କର ଆପ୍ଲିକେସନ୍ ସକ୍ସେସଫୁଲି ସବମିସନ୍ ହେବ ଏବଂ ଆପଣ ଏକ୍ଜାମ୍କୁ ଆଟେଣ୍ଡ କରିପାରିବେ। ଯଦି ଆପଣ ଅନଲାଇନ୍ ଆପ୍ଲିକେସନ୍ ଭୁଲ ପ୍ରୋସେସ୍ ଫଲୋ କରୁଛନ୍ତି, ଠିକ୍ସେ ଆପ୍ଲାଏ ହିଁ କରୁନାହାନ୍ତି, ଦେନ୍ ଆପଣ ଏକ୍ଜାମ୍ ଆଟେଣ୍ଡ କରିବାରୁ ବଞ୍ଚିତ ରହିବେ, ଯାହାକି ଆପଣଙ୍କର ଟାଇମ୍ ଲସ୍, ଆପଣଙ୍କର ମନି ଲସ୍, ଆପଣଙ୍କର ମୋରାଲ୍ ଡାଉନ୍ ମଧ୍ୟ ଏଥିରୁ ହେବ। ତ ବାସ୍, I Hope ମୁଁ ଆପଣଙ୍କୁ ଇନଫର୍ମେସନ୍ ଦେଇପାରିଥିବି। ଭିଡ଼ିଓ ଯଦି ଆପଣଙ୍କ ପାଇଁ ହେଲ୍ପଫୁଲ୍ ଲାଗିଲା, ଭିଡ଼ିଓକୁ ପ୍ଲିଜ୍ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ତ ଦେଖା ହେବ ପ୍ରତିଦିନ ଗୋଟେ ନୂଆ ଜବ୍ ରିକ୍ରୁଟମେଣ୍ଟ କିମ୍ବା ନୂଆ ଜବ୍ ଅପଡ଼େଟ୍ ଭିଡ଼ିଓ ସହ ଏଇ ଚ୍ୟାନେଲ୍ ଆପଣଙ୍କ ସହ। ତେବେ ଜୟ ହିନ୍ଦ, ଜୟ ଭାରତ।